ଶୃଙ୍ଖଳା ଭାଙ୍ଗିଲେ ପ୍ରତାପ ଜେନା, ନିଜେ ବାଣ୍ଟିଦେଲେ ଟିକେଟ। ଫିକା ପଡ଼ିଲା ନବୀନ ପାଣ୍ଡିଆନଙ୍କ ତାଗିଦ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖନ୍ତୁ ଏଇ ଭିଡିଓଟିକୁ।
କହୁଛି, ଲେଖିକି ରଖ, ଆଗାମୀ ନିର୍ବାଚନରେ ପ୍ରଶାନ୍ତ ବେହେରା ଅତି କମରେ 50,000 ଭୋଟ, 50,000।
ଆପଣ ଭାବୁଥିବେ କ'ଣ କ'ଣ ହେଉଛି ଏଇ ଭିଡିଓରେ। ତେବେ ଆମେ ଆପଣଙ୍କୁ ବେଶୀ ସମୟ ଧରି ଅନ୍ଧାରରେ ରଖିବାକୁ ଚାହୁଁନୁ। ଏହା ହେଉଛି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ଭିଡିଓ। ଏଠାରେ ଗୋଟିଏ ସଭାରେ ଅଛନ୍ତି ବିଜେଡିର ଟାଣୁଆ ବିଧାୟକ ପ୍ରତାପ ଜେନା, ଆଉ ତାଙ୍କ ପାଖରେ ଅଛନ୍ତି ଟାଙ୍ଗି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ତେବେ ଆପଣ ଭାବୁଥିବେ ଏଥିରେ ଭୁଲ କ'ଣ ରହିଲା? ନିର୍ବାଚନ ପାଖଉଥିବାରୁ ସଭା କରିବା ସାଧାରଣ କଥା, କିନ୍ତୁ ଏଠାରେ ସିଧା ସିଧା ଟିକେଟ ବାଣ୍ଟିଛନ୍ତି ପ୍ରତାପ। ଦଳୀୟ ନିଷ୍ପତ୍ତି ଆସିନଥିବା ବେଳେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଟିକେଟ ଦେଉଛନ୍ତି ପ୍ରତାପ ଜେନା। ଭଲରେ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରତାପ।
କହୁଛି, ଲେଖିକି ରଖ, ଆଗାମୀ ନିର୍ବାଚନରେ ପ୍ରଶାନ୍ତ ବେହେରା ଅତି କମରେ 50,000 ଭୋଟ,
ସେ କହୁଛନ୍ତି ଯେ 5 ବର୍ଷ ତଳେ ଏଠାରେ ସେ ଭବିଷ୍ୟବାଣୀ କରିଥିଲେ, ବିଜେଡି ଜିତିବ ବୋଲି କହିଥିଲେ। ଏଥର ମଧ୍ୟ ସେ ଭବିଷ୍ୟବାଣୀ କରୁଛନ୍ତି। ପ୍ରଶାନ୍ତ ବେହେରା ପୁଣି 50,000 ଭୋଟରେ ଜିତିବେ ବୋଲି କହୁଛନ୍ତି ପ୍ରତାପ। ତେବେ ସବୁଠୁ ବଡ଼ କଥା ହେଲା ଯେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ, ତାହା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏପରିକି ପ୍ରାର୍ଥୀ ନେଇ ଏପର୍ଯ୍ୟନ୍ତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପାଣ୍ଡିଆନ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ପ୍ରତାପ ଜେନା କେଉଁଭଳି ଭାବେ ପ୍ରଶାନ୍ତ ବେହେରା ଟାଙ୍ଗି ସାଲେପୁରରୁ ଆଉଥରେ ଜିତିବେ ଭବିଷ୍ୟବାଣୀ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ସବୁ କିଛି ନିଷ୍ପତ୍ତି ନେଇଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ନେତା ଭିକେ ପାଣ୍ଡିଆନ। କିନ୍ତୁ ପ୍ରତାପ ତାଙ୍କଠୁ ଉପରକୁ ଯାଇ ପ୍ରଶାନ୍ତଙ୍କୁ ଟିକେଟ ଦେବା କଥା କହୁଛନ୍ତି, ଯେଉଁଥିରେ ସେ ଆଉ ଦଳର ଅନୁଶାସନ ଭିତରେ ନାହାନ୍ତି ବୋଲି ସ୍ପଷ୍ଟ ହେଉଛି। ଦେଖିବାକୁ ଗଲେ ସାଲେପୁରରେ ବଢୁଛି ସରକାର ବିରୋଧୀ ହାୱା। ଏଠାରେ 2019ରେ ଜିତିଥିଲେ ପ୍ରଶାନ୍ତ ବେହେରା। ତେବେ ଜିତିବା ପରେ ସେ ଅନେକ ଥର ଲୋକଙ୍କ ଆକ୍ରୋଶର ସାମ୍ନା କରୁଛନ୍ତି। ତାଙ୍କ କାର୍ଯ୍ୟକୁ ପସନ୍ଦ କରୁନାହାନ୍ତି ସାଧାରଣ ଜନତା। ତାଙ୍କ ବିରୋଧରେ ବଢ଼ିଛି ଜନ ଅସନ୍ତୋଷ। ଆଉ ଏଥର ସେ ଛିଡ଼ା ହେଲେ ବିଜେଡିର ହାରିବା ଆଶଙ୍କା ବେଶୀ। ଏନେଇ ଖୋଦ୍ ବିଜେଡିର ସ୍ଥାନୀୟ ନେତା ମଧ୍ୟ ଶଙ୍କା ପ୍ରକଟ କରିଛନ୍ତି। ଏପରିକି ବିଜେଡିର ପୁରୁଣା କର୍ମୀ କହୁଛନ୍ତି ଯେ ତାଙ୍କୁ ଏଥର ଟିକେଟ ନ ମିଳିପାରେ। ସେପଟେ ପ୍ରତାପ ଜେନାଙ୍କ ଅବସ୍ଥା ମଧ୍ୟ ସମାନ। ଅନେକ ବଡ଼ ବଡ଼ ପ୍ରସଙ୍ଗରେ ସେ ଛନ୍ଦି ହୋଇଛନ୍ତି। ତାଙ୍କ ବିରୋଧରେ ହତ୍ୟା ଅଭିଯୋଗ ରହିଛି। ନିଜେ ସେ ମାହାଙ୍ଗାରୁ ଠିଆ ହେବା ନେଇ ସସ୍ପେନ୍ସ ରହିଛି। ତାଙ୍କ ଜାଗାରେ ନୂଆ ଚେହେରା ଖୋଜୁଛି ଦଳ। ଏପରି ସ୍ଥିତିରେ ସେ ସାଲେପୁର ରାଜନୀତିରେ କିନ୍ତୁ ମୁଣ୍ଡ ପୁରାଉଛନ୍ତି। ଏମିତିକି ପ୍ରଶାନ୍ତ ଠିଆ ହେବା ନିଶ୍ଚିତ ମଧ୍ୟ କରିସାରିଲେଣି। ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସାଲେପୁରରୁ ପ୍ରତାପ ଜେନା ଛିଡ଼ା ହେବା ନେଇ ମଝିରେ ଚର୍ଚ୍ଚା ହେଉଥିଲା। କାରଣ ପ୍ରଶାନ୍ତ ବେହେରାଙ୍କ ଉପରେ ଲୋକେ ରାଗି ତାତି ଅଛନ୍ତି ଏବଂ ସେ ଲୋକଙ୍କ କାମ କରିବା ତ ଦୂରର କଥା, ସାଧାରଣ ଲୋକଙ୍କୁ ନିଜ ପାଖ ମଧ୍ୟ ପୁରାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସାଲେପୁରବାସୀ। ଆଉ ଏସବୁକୁ ଦୃଷ୍ଟିରେ ରଖି ସାଲେପୁରରୁ ପ୍ରତାପ ଜେନାଙ୍କୁ ଛିଡ଼ା କରାଇବା ନେଇ ବିଜେଡି ଥିଙ୍କଟ୍ୟାଙ୍କ ଚିନ୍ତା କରୁଥିବା ନେଇ ମଝିରେ ଖବର ଆସିଥିଲା। କାରଣ ମାହାଙ୍ଗାରେ ମଧ୍ୟ ପ୍ରତାପ ଜେନାଙ୍କ ଲୋକପ୍ରିୟତା ଖସିଛି, ଆଉ ସେଠାରେ ଲୋକେ ନୂଆ ମୁହଁ ଚାହୁଁଛନ୍ତି। ତେବେ ପ୍ରତାପ ଜେନା ସିଧା ସିଧା ଏକ ସଭାରେ ପ୍ରଶାନ୍ତ ବେହେରା ଆଗାମୀ ନିର୍ବାଚନ ଜିତିବା ନେଇ ସ୍ପଷ୍ଟ କରିବା ପରେ ଏହା ମଧ୍ୟ ସ୍ପଷ୍ଟ ଯେ ନବୀନ ଏବଂ ପାଣ୍ଡିଆନଙ୍କ ଉପରେ ଅଛନ୍ତି ପ୍ରତାପ। ଦଳର ନିର୍ଦ୍ଦେଶକୁ ସାମାନ୍ୟ ଖାତିର ମଧ୍ୟ କରୁନାହାନ୍ତି କିମ୍ବା ତାଙ୍କୁ ଦଳର ଶୃଙ୍ଖଳା ବାନ୍ଧି ରଖିବାରେ ବିଫଳ ହୋଇଛି। ନହେଲେ ଏତେ ସାହସ କେମିତି ବା ପାଇଥାନ୍ତେ? ତେବେ ଏ ଭିଡ଼ିଓ ଭାଇରାଲ ହେଲା ପରେ ତାଙ୍କ ବିରୋଧରେ ସୁପ୍ରିମୋ କ'ଣ ଆକ୍ସନ ନେଉଛନ୍ତି, ତାହା ସମୟ ଆସିଲେ ସ୍ପଷ୍ଟ ହେବ। Bureau report, Kalinga Today Live.